ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଞ୍ଚଳିକ ଡିଗ୍ରୀ ବା ମହାବିଦ୍ୟାଳୟ ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି। ଏଥିରେ ଭେରିୟସ୍ ସବଜେକ୍ଟରେ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟିର କି ଭେକେନ୍ସି ରହୁଛି। ତେବେ କ'ଣ ସବୁ ସବଜେକ୍ଟରେ ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି ଏବଂ ଏହାର ଲୋକେସନ୍ କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ କଲେଜରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସୋ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯେତିକି ପିଲା ଭିଡ଼ିଓ ଦେଖୁଛନ୍ତି, ସେମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି କିମ୍ବା ସବସ୍କ୍ରାଇବ୍ କରୁନାହାନ୍ତି କିମ୍ବା ସେୟାର ମଧ୍ୟ କରୁନାହାନ୍ତି, ଯାହାଫଳରେ କି ମୁଁ ଡିମୋଟିଭେଟ୍ ହେଉଛି ଏବଂ ଭିଡ଼ିଓ ମାନେ ବନେଇବା ପାଇଁ ମାନେ ଇଚ୍ଛା ହେଉନାହିଁ। ସୋ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏହାଫଳରେ କି ମୁଁ ବିଭିନ୍ନ ପ୍ରକାର କଣ୍ଟେଣ୍ଟ, ବିଭିନ୍ନ ପ୍ରକାର ସବୁ କଲେଜରେ ୱେବସାଇଟ୍କୁ ଯାଇକି ବିଭିନ୍ନ ପ୍ରକାର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆଣିବା ପାଇଁ ଚେଷ୍ଟା କରିବି। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ ଦେଖାନ୍ତୁ। ଆପଣମାନଙ୍କୁ ସପୋର୍ଟ ବିନା ମୁଁ ଡିମୋଟିଭେଟ୍ ହେଉଛି, ଭିଡ଼ିଓ ବନାଇବା ପାଇଁ ମୋତେ ଇଚ୍ଛା ହେଉନାହିଁ ଟୋଟାଲି। କାହିଁକିନା ଯେତିକି ପିଲା ଭିଡ଼ିଓ ଦେଖୁଛନ୍ତି, ସେମାନେ ଗୋଟିଏ ବି ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଯେତିକି ବି ପିଲା ଦେଖୁଛନ୍ତି, ସେତିକି ପିଲା ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନେମ୍ ରହୁଛି ଅର୍ଗାନାଇଜେସନ୍ ନେମ୍। ତ ଅର୍ଗାନାଇଜେସନ୍ ନେମ୍ ରହୁଛି ଆଞ୍ଚଳିକ ଡିଗ୍ରୀ ବା ମହାବିଦ୍ୟାଳୟ। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କର ରହୁଛି ଜବ୍ ଟାଇପ୍। ତ ଜବ୍ ଟାଇପ୍ ଆପଣଙ୍କର କ'ଣ ରହୁଛି? ଏଇଟା ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ଜବ୍ଟି ରହୁଛି। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏଇଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ଦେଖନ୍ତୁ ପୋଷ୍ଟ ନେମ୍। ତ ଆପଣଙ୍କର ଏଥିରେ କି ଯେଉଁ ପୋଷ୍ଟ, କ'ଣ ସବୁ ପୋଷ୍ଟ ରହୁଛି ଦେଖନ୍ତୁ। ଗେଷ୍ଟ ଫ୍ୟାକଲ୍ଟିର କି ଆପଣଙ୍କର ଏଥିରେ ଭେକେନ୍ସି ରହୁଛି, ଆପଣମାନେ ଦେଖିଥିବେ। ଦେଖନ୍ତୁ, ଏଇସବୁ ଡିପାର୍ଟମେଣ୍ଟ ରହୁଛି। ଡିପାର୍ଟମେଣ୍ଟ ଆପଣଙ୍କର ରହୁଛି ଓଡ଼ିଆ, ଓଡ଼ିଆରେ କି ଗୋଟିଏ ରହୁଛି। ହିଷ୍ଟ୍ରି, ହିଷ୍ଟ୍ରିରେ ଗୋଟିଏ ରହୁଛି। ଇକୋନୋମିକ୍ସରେ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। କମର୍ସରେ ଗୋଟିଏ ପୋଷ୍ଟ ରହୁଛି ଏବଂ ମ୍ୟାଥମେଟିକ୍ସରେ ମଧ୍ୟ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ତ ଏଇଭଳି ଭାବରେ ଆପଣଙ୍କର ସବୁ ପୋଷ୍ଟର କି ନେମ୍ ରହୁଛି। ନେକ୍ସଟ ଆପଣଙ୍କର ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ଆପଣମାନେ ଆଟଲିଷ୍ଟ ପିଜି ପାସ୍ କରିଥିବେ 55% ମାର୍କ ସହିତ। ସ୍ୟାଲେରୀ ଯଦି ଦେଖିବା, ତାହେଲେ ସ୍ୟାଲେରୀ ଆପଣଙ୍କର ନେଗୋସିଏବଲ୍ ରହୁଛି, ଯେଉଁଥିରେ କି ଆପଣଙ୍କର ସିଲେକ୍ସନ୍ ପରେ ହିଁ ଆପଣଙ୍କୁ କଲେଜ ହିଁ ଡିସାଇଡ଼୍ କରିବ ଆପଣଙ୍କୁ କେତେ ସ୍ୟାଲେରୀ ମିଳିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ନେକ୍ସଟ ଆପଣଙ୍କର ରହୁଛି ସିଲେକ୍ସନ୍। ତ ଫ୍ରେଣ୍ଡସ୍, ଆପଣଙ୍କର ସିଲେକ୍ସନ୍ କ'ଣ ରହୁଛି ଆମେ ଦେଖିବା। ସିଲେକ୍ସନ୍ ଆପଣଙ୍କର ଦେଖନ୍ତୁ, ଏଥିରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଇଣ୍ଟରଭ୍ୟୁର ପରଫର୍ମାନ୍ସ, ତା ସହିତ ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ, ତା ସହିତ ଆପଣଙ୍କର ଯାହା ବି ଆପଣଙ୍କର ହାୟର କ୍ୱାଲିଫିକେସନ୍ ରହିଛି, ତ ସେଗୁଡ଼ିକୁ ଆପଣଙ୍କୁ ସବୁଗୁଡ଼ିକୁ ଆପଣଙ୍କୁ କାଉଣ୍ଟ କରିକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଏଥିରେ କି ଯେଉଁ ଇଣ୍ଟରଭ୍ୟୁ ରହୁଛି, ଇଣ୍ଟରଭ୍ୟୁର ଡେଟ୍ ରହୁଛି 5/9/2023, 11ଟା ଏମ୍ରେ କି ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ଦେଖନ୍ତୁ, ଇଣ୍ଟରଭ୍ୟୁର ଭେନ୍ୟୁ ଯଦି ଦେଖିବା, ତାହେଲେ ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ, ପ୍ରଜ୍ଞାଣୀ ବିହାର, ସିମିନାଇ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ତ ଏଇଭଳି ଭାବରେ ଆପଣଙ୍କର ଏଥିରେ କି ସିଲେକ୍ସନ୍ ପ୍ରୋସିଡ଼ିଓର ରହୁଛି ଏବଂ ଏହି ଯେଉଁ ଢେଙ୍କାନାଳ କି ଆପଣଙ୍କର କଲେଜଟି ରହୁଛି, ଆଞ୍ଚଳିକ ମହାବିଦ୍ୟାଳୟ, ତ ଏଇଥିରେ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଇଣ୍ଟରଭ୍ୟୁ ଦେଇକି ଆପଣମାନେ ସିଲେକ୍ସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଏଥିରେ କି ରହୁଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଏଇଟା ହେଉଛି ସେଇ ଅଫିସିଆଲ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା, ଯେଉଁଟାକି ଆପଣଙ୍କର ନ୍ୟୁଜ୍ ପେପରରେ କି ପବ୍ଲିଶ ହେଇଥିଲା। ଦେଖନ୍ତୁ, ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ, ଦେଖନ୍ତୁ ଆପଣଙ୍କର ରହୁଛି, ଲୋକେସନ୍ ରହୁଛି ପ୍ରଜ୍ଞାଣୀ ବିହାର, ସିମାନାଇ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ୱାକ୍ ଇନ୍ ଇଣ୍ଟରଭ୍ୟୁ, ଏଥିରେ କେବଳ ଆପଣଙ୍କୁ ଇଣ୍ଟରଭ୍ୟୁ ହେବ। କୌଣସି ପ୍ରକାର ଆପଣଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ଆପଣଙ୍କର ଏଥିରେ କି ହେବ ନାହିଁ। ନୋ ରିଟିନ୍ ଏକ୍ଜାମ୍ ଆପଣଙ୍କର ଏଥିରେ କି, କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ଆପଣଙ୍କୁ ଏଥିରେ କି ଦେବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ଆପଣଙ୍କର ପିଜି ପାସ୍ ହେଇଥିବେ, ପିଜି ଆପଣଙ୍କର 55% ମାର୍କ ସହିତ 11ଟା ଏମ୍ରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ ଏବଂ ଇଣ୍ଟରଭ୍ୟୁର ଡେଟ୍ ରହୁଛି 5/9/2023, ଟ୍ୟୁସଡେ, ଯାହାକି ଆପଣଙ୍କର ଏଠାରେ କି ଡେଟ୍ ରହୁଛି। ସବଜେକ୍ଟ ଆପଣଙ୍କର ଦେଖନ୍ତୁ, guest lecture in Odia, history, economics, commerce ଏବଂ ମ୍ୟାଥମେଟିକ୍ସ।
ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଏଇଟା ଆପଣଙ୍କର ରହୁଛି, ଆପଣଙ୍କର ଯେଉଁ ଅଫିସିଆଲ ଯେଉଁ ଆଡ଼ଭର୍ଟାଇଜମେଣ୍ଟ, ଏଇଟା ହେଉଛି ସେଇ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ନ୍ୟୁଜ୍ ପେପରରେ ଆପଣଙ୍କର ଏଇଟା ପବ୍ଲିଶ ହେଇଥିଲା। ତ ଆପଣମାନେ ଡେସ୍କ୍ରିପସନ୍ରୁ ମାନେ ଆପଣମାନେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ମୋତେ ସପୋର୍ଟ ଦେଖାନ୍ତୁ। ଆପଣମାନଙ୍କର ସପୋର୍ଟ ବିନା ଚ୍ୟାନେଲ୍ ଆଗକୁ ଗ୍ରୋଥ୍ କରିପାରିବ ନାହିଁ। ସୋ ପ୍ଲିଜ୍ ଆପଣମାନେ ସପୋର୍ଟ ଦେଖାନ୍ତୁ, ଆପଣମାନଙ୍କର ସପୋର୍ଟର ବହୁତ ଆବଶ୍ୟକତା ରହିଛି। ଦେଖନ୍ତୁ, ଆପଣମାନେ ଭିଡ଼ିଓ ରେଗୁଲାର ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। କ'ଣ ଆପଣଙ୍କର ରାଗ କ'ଣ ରହିଛି ମୋ ଉପରେ? ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେତିକି ବି ଆମର ଜେନ୍ୟୁନ୍ ସବସ୍କ୍ରାଇବର ଅଛନ୍ତି, ମୁଁ ଜାଣିଛି ସେମାନେ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି ଏବଂ ଚ୍ୟାନେଲକୁ ଲାଇକ୍ ମଧ୍ୟ କରନ୍ତି, ସେୟାର ମଧ୍ୟ ବହୁ ମାତ୍ରାରେ କରାନ୍ତି। ତ ଆଉ କିଛି ଆମର ଭାଇମାନେ ଅଛନ୍ତି କିମ୍ବା ଭଉଣୀମାନେ ଅଛନ୍ତି, ଯେଉଁମାନେ କି ଚ୍ୟାନେଲକୁ ରେଗୁଲାରଲି ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସପୋର୍ଟ ଦେଖୁନାହାନ୍ତି। ତ ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ସପୋର୍ଟ ଦେଖାନ୍ତୁ। ଆପଣମାନଙ୍କର ସପୋର୍ଟର ବହୁତ ଆବଶ୍ୟକତା ରହିଛି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯେଉଁ 5 ମିନିଟ୍ ଭିଡ଼ିଓ ଦେଖୁଛନ୍ତି, ପୁରା 5 ମିନିଟ୍ ଯାକ ଦେଖନ୍ତୁ, ଠିକ୍ ଅଛି? ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ କଲେଜରେ କି ଜବ୍ ଅପଡ଼େଟ୍ ପାଇଁ। Thank you watching for this video.